ଭୁବନେଶ୍ୱରରେ ନାଗରିକ କେତେ ସୁରକ୍ଷିତ? ପ୍ରଥମେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବ୍ୟାପକ ବଡ଼ ଧରଣର ଚୋରି ହୋଇଗଲା। ଏବେ ପୁଣି ସେଇ କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କୁ ଧମକ ଆସିଛି ଫୋନ୍ରେ ଏବଂ ସିଧାସଳଖ ମଗାଯାଇଛି 50 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଜୀବନ ପ୍ରତି ବିପଦ। ଆମ ସହିତ ନିଜେ ଜୟଦେବ ଜେନା ଅଛନ୍ତି। ଆଜ୍ଞା, କ'ଣ କହିବେ, ସିଧାସଳଖ ଫୋନ୍ ଆସିଗଲା ଆପଣଙ୍କୁ?
ଫୋନ୍ ତ ସେ ବହୁତ ଫୋନ୍ କରିଛନ୍ତି, ମୁଁ ଜାଣିନଥିଲି। ଯେଉଁଦିନ ମୁଁ 3 ଦିନ ତଳେ ଯାଇଥିଲି, ଜେଲକୁ ଯାଇଥିଲି ଭେଟିବା ପାଇଁ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଏବଂ ତାଙ୍କ ସହଯୋଗୀମାନଙ୍କୁ, ଫେରିଲା ପରେ ଏଠି ଏକ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏଠି ମୁଁ ସେ ସାମ୍ବାଦିକ ସମ୍ମିଳନୀକୁ ଆଡ୍ରେସ୍ କରିଥିଲି। ସାମ୍ବାଦିକ ସମ୍ମିଳନୀ ଆରଏସ୍ଏସ୍ ଆଉ ବିଜେପି ବାବଦରେ ହେଇଥିଲା ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସେ ବିଷୟରେ ହେଇଥିଲା। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନାଁରେ କେମିତି ମିଥ୍ୟା ଆରୋପ କରୁଛନ୍ତି ସେ ସମ୍ପର୍କରେ କହିଥିଲି। ଏଠୁ କହିକି ଫେରିଲା ପରେ ହଠାତ୍ ମୋତେ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ ବାରମ୍ବାର ଫୋନ୍ କରୁଛି, ଆପଣ ଉଠାଉନାହାନ୍ତି ଏବଂ ଆପଣ 50 ଲକ୍ଷ ଟଙ୍କା ଦେଲେ ଆପଣ ଭଲରେ ରହିବେ, ନହେଲେ ଆପଣ ଅସୁବିଧାରେ ପଡ଼ିବେ।
କ'ଣ ପରିଚୟ ଦେଲେ?
ଏଠୁ ପରିଚୟ ସେ ଦେଲେ, ମୁଁ ଯେତେ ପରିଚୟ ପଚାରିଲି ନାଁ କହିଲେନି ଏବଂ ତାଙ୍କ ଫୋନ୍ ନମ୍ବର ମୁଁ ରଖିଲି, ଟ୍ରୁ କଲର୍ରେ ଆସିଥିଲା, ତା ନାଁ ବି ଆସିଛି। କ'ଣ ନାଁଟା ମୁଁ କହିପାରିବିନି, ଗୋଟେ ଅଖାଡ଼ୁଆ ନାଁ କ'ଣ ଗୋଟେ ମୁଁ ଦେଇଛି, ପୋଲିସକି ଦେଇଛି।
ଓଡ଼ିଆରେ ନା ହିନ୍ଦୀରେ କହୁଥିଲେ?
ଓଡ଼ିଆ, ବିଲକୁଲ କଞ୍ଚା ଓଡ଼ିଆରେ ସେ କହୁଥିଲେ ଏବଂ ହଠାତ୍ ପ୍ରେସ୍ କନଫରେନ୍ସ ସରିଲା ପରେ ଫୋନ୍ ଆସିଲା।
ତାମାନେ ଥଟ୍ଟା ମଜା ହେଇଥିଲା?
ତେଣୁ ଥଟ୍ଟା ମଜା ବିଲକୁଲ ନୁହେଁ। ଏବଂ ସେ କହିଲେ ଆପଣ ଜାଣିଛନ୍ତି ଆପଣଙ୍କର ଅସୁବିଧା ହେବ ଆଉ ତେଣୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ କହିଲି 50 ଲକ୍ଷ ନୁହେଁ, ମୁଁ ବିଲକୁଲ ଟଙ୍କାଟିଏ ଦେବା ପରିସ୍ଥିତିରେ ନାହିଁ। ତ କ'ଣ କରିବ ନା କ'ଣ ହୁଏ ଲାଷ୍ଟ କ'ଣ ହୁଏ, ମାନେ ମାରିଦେବ? ମୋର ତ ବୟସ ହେଇଗଲାଣି, 70 ପାର ହେଇଗଲିଣି, ମୁଁ ମରିବାକୁ ଭୟ କରିନି, ପଇସା ମୁଁ ତ ନାହିଁ, ମୁଁ ଦେଇପାରିବି ନାହିଁ। ତମେ କିଏ ଫୋନ୍ କରୁଛ? ସେ ଆଉ ବିଲକୁଲ ନାଁ କହିବାକୁ ପ୍ରସ୍ତୁତ ନୁହେଁ। ଏବଂ ଶେଷରେ ସେ କହିଲେ ଯେ ମୁଁ ଯିଏ ବି କହୁଛି ଆପଣ କିଛି ନହେଲେ ଅତି କମରେ 50,000 ଟଙ୍କା ମୋ ପାଖକୁ ପଠାନ୍ତୁ। ମୁଁ କେମିତି ପଠେଇବି ତମ ପାଖକୁ 50,000 ଟଙ୍କା? ତା ବି ଦେବାର ନାହିଁ ମୋତେ। ନାଇଁ, ନ ପଠେଇଲେ ଅସୁବିଧାରେ ପଡ଼ିବେ।
ଆପଣ ଡରିଲେ ନା ଏଟାକୁ ଗୋଟେ ହାଲକା ଭାବେ ନେଇଗଲେ?
ବିଲକୁଲ ମୁଁ ତ ହାଲକା ଭାବରେ ତାକୁ ନେଇଛି, କିନ୍ତୁ ମୋ ପରିବାରର ପରାମର୍ଶ ହେଲା ଆକୁ ପୋଲିସ ଜଣେଇଦେବା। ତେଣୁ ପୋଲିସ ଷ୍ଟେସନ, କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଛି। ଯାହା ଘଟଣା, ତା ଟେଲିଫୋନ୍ ନମ୍ବର, ତା ନାଁ ଏବଂ କେଉଁ ସମୟରେ କରିଛି ଏବଂ କଲ୍ ରେକର୍ଡ଼ ବି ରହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସିଏ ଯେତେ ଫୋନ୍ କରିଛି ମୁଁ ଜାଣିନି, ସେ ମୋତେ 20-30ଟା ଫୋନ୍ କରିଛି, ମୁଁ ଶେଷ ଫୋନ୍ 2ଟା ଧରିଛି ଏବଂ ସେଥିରେ ସେ ଏ କଥା କହିଛି। ଏବଂ ସେଥିରେ ମୁଁ 3 ଦିନ ତଳେ ଏଫଆଇଆର୍ ଦେଇଛି ପୋଲିସ ଷ୍ଟେସନରେ। ଗତକାଲି ଶ୍ରୀଯୁକ୍ତ ମୋହନ ମାଝୀ, ଆମର ମୁଖ୍ୟମନ୍ତ୍ରୀ, ଯିଏ ଆମ ଜିଲ୍ଲାର ଲୋକ, ମୁଁ ତାଙ୍କୁ ମଧ୍ୟ ମେଲ୍ କରିଛି ଯେ ୟାକୁ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆଇନ ଶୃଙ୍ଖଳା ଏଇ ବାଟକୁ ଗଲାଣି। ଏବଂ ତା ସହିତ ଯେହେତୁ ଆମେ ସାଙ୍ଗ ହେଇକି ବିଧାୟକ ଦୁଇ ଦୁଇଥର ଥିଲେ, ଜିଲ୍ଲାରେ ରାଜନୀତି କରୁଛନ୍ତି 40 ବର୍ଷ ଧରିକି ସାଙ୍ଗରେ, ତେଣୁ ଜଣେ ରାଜନୀତିକ ବ୍ୟକ୍ତି ହିସାବରେ ମୁଁ ଓଡ଼ିଶା ସାରା ବୁଲିବି ଜଣେ ବରିଷ୍ଠ ନେତା ହିସାବରେ। ତେଣୁ ମୋ ପାଇଁ ଆପଣ କି ବ୍ୟବସ୍ଥା କରିପାରିବେ, କି ସୁରକ୍ଷା ଦେଇପାରିବେ, ଆପଣ ନିଜେ ଚିନ୍ତା କରନ୍ତୁ, କରିକି ଲେଖିକି ତାଙ୍କୁ ଦେଇଛି। ସେ କ'ଣ କରୁଛନ୍ତି ଅପେକ୍ଷା କରିବା, ଦେଖିବା।
ସିଏମ୍କୁ ମେଲ୍ ଦେବାର 24 ଘଣ୍ଟା ହେଇଗଲାଣି, ପୁଲିସକୁ ଏଫଆଇଆର୍ ଦେବାର 72 ଘଣ୍ଟା ହେଇଗଲାଣି, କିଛି ନାହିଁ। ପୋଲିସ କିଛି ଆପଣଙ୍କୁ କଣ୍ଟାକ୍ଟ କରୁନି କି ଆଇଡେଣ୍ଟିଫାଇ?
ମୁଁ ଏକଦମ ପଙ୍କରୁ ଜନ୍ମ ହେଇଛି, ଏକଦମ କାଦୁଅରୁ ଜନ୍ମ ହେଇଛି, ବହୁତ ତଳ ସ୍ତରରୁ ଆସିଛି। ଏସବୁ ଥ୍ରେଟ୍ ଫ୍ରେଟ୍ ମୋତେ କିଛି ଇଏ
ଠିକ୍ ଅଛି ଯେ, କିନ୍ତୁ 72 ଘଣ୍ଟା ହେଇଗଲାଣି, ପୁଲିସ କାହାକୁ ଗୋଟେ
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନାହିଁ। ତେଣୁ ସେ ଯାହା ଚିନ୍ତା କରୁଥିବେ, ତାଙ୍କୁ ଯାହା ଭଲ ଲାଗୁଥିବ ସେ ସେୟା କରୁଥିବେ, ଜଣାପଡ଼ିବ, ଦେଶବାସୀ ଚିନ୍ତା କରିବେ।
ହାଇ ଟେକ୍ନୋଲୋଜି ଅନୁସାରେ ଗୋଟେ ଫୋନ୍ ନମ୍ବରକୁ ଟ୍ରେସ୍ ଟ୍ରାକ୍ କରିବାକୁ ବେଶୀ ସମୟ ଲାଗୁନି। ପୋଲିସ ଚାହିଁଲେ 24 ଘଣ୍ଟା ଭିତରେ କ'ଣ 2 ଘଣ୍ଟା ଭିତରେ କରିଦେବ। 72 ଘଣ୍ଟା ହେଇଗଲାଣି।
ବାସ୍ତବରେ କରିପାରିନାହାନ୍ତି ପୋଲିସ, ତାର ପାରଙ୍ଗମତା ଦେଖେଇ ପାରିନି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ମୋ ସହିତ ନା କଥା ହେଇଛନ୍ତି ନା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାଙ୍କ ଡିପାର୍ଟମେଣ୍ଟ ବି ଜଣେଇନି।
ପ୍ରଥମେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି, ତାପରେ ଆପଣଙ୍କୁ ଧମକ, କ'ଣ ଲାଗୁଛି କଂଗ୍ରେସର?
ନାଇଁ, ଇଏ ସବୁ ଜିନିଷ ଆମକୁ କିଏ ଭୟ କରି ଦେଖେଇବ, ଧମକ ଦେବ, ଏସବୁ ଆମକୁ କିଛି ଲାଗେନି, କାରଣ ଆମର ଦେହ ସୁହା ହେଇଗଲାଣି, ରାଜନୀତି ଆମେ କରୁଛୁ। କିନ୍ତୁ ଏ ପ୍ରକାର ଥ୍ରେଟ୍ ଦେବା, ତାଙ୍କ ଘରୁ ଚୋରିକି ଡକାୟତ କରିବା, ମୋର କେବେ 50-51 ବର୍ଷ ରାଜନୀତି ଜୀବନ ଭିତରେ କିଏ ଜଣେ ଧମକେଇକି କହିବା ନିଜ ଏରିଆରେ ତ ନୁହେଁ, ବାହାରେ ତ କିଏ ସମ୍ଭବ ନୁହେଁ। ତେଣୁ ମୁଁ ଟିକେ ସମସ୍ତଙ୍କ ସହିତ ମାଇଣ୍ଡ your man virus ଭାବରେ ଚାଲେ। ଆଉ ତାକୁ କିଏ ଗୋଟେ କରିବା ପାଇଁ ଗୋଟେ ନିଷ୍ପତ୍ତି କରିକି କିଛି ଚକ୍ରାନ୍ତରେ କରିଛନ୍ତି, ଦେଖାଯିବ।
ଯଦିଓ ଜୟଦେବ ଜେନା ଏହାକୁ ହାଲକା ଭାବେ ନେଇଛନ୍ତି, କିନ୍ତୁ ପୋଲିସର ଅଭିଯୋଗ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 72 ଘଣ୍ଟା ହେଇଗଲାଣି ଏଫଆଇଆର୍କୁ, ନା ସେ ଅଭିଯୁକ୍ତ ଗିରଫ ହୋଇପାରୁଛି ନା କେଉଁଠୁ ଫୋନ୍ ଆସିଲା ତାହା ମଧ୍ୟ ଟ୍ରାକ୍ ହୋଇପାରୁଛି, ଯାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।